ନମସ୍କାର। ଏଇ 2020 ସେପ୍ଟେମ୍ବର 23ରେ ହେବାକୁ ଥିବା ରାହୁ ଏବଂ କେତୁଙ୍କ ରାଶି ପରିବର୍ତ୍ତନ ବିଷୟରେ ଅଲରେଡି ମୁଁ ଦିଟା ଭିଡିଓ ଆପଣମାନଙ୍କୁ ଦେଇଛି। ଆଜି ଏଇଟା ଥାର୍ଡ ପାର୍ଟ ହବ ଭିଡିଓର। ଆପଣମାନେ ଯୋଉମାନେ ଦେଖିନାହାନ୍ତି ବା ଦେଖିବାକୁ ଇଚ୍ଛୁକ, ତେବେ ଭିଡିଓର ଡେସ୍କ୍ରିପସନରେ ଯାଇକି ସେ ପୁରୁଣା ଭିଡିଓକୁ ଦେଖିପାରିବେ, କାରଣ ସେଥିରେ ବହୁତ ଜାଣିବା କଥା, ରିମେଡିଜ, ଏମିତି ବିଭିନ୍ନ କଥା ଆପଣଙ୍କର ଉପକାରରେ ଆସିଲା ଭଳି ବିଷୟ ମୁଁ ଦେଇଛି, ତାକୁ ଯାଇ ସେଇଥିରୁ ଦେଖିନେବେ। ଆଜି ଆମେ ଆଉ ଚାରିଟି ରାଶି ବିଷୟରେ ଆଲୋଚନା କରିବା। ସେଇ ରାଶି ମାନେ ହେଉଛନ୍ତି ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶି। ସେଇମାନଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଲାଗୁଥିବ ଭଲ ମୁଁ ଅଳ୍ପ କହୁଛି, ଖରାପଟା ବେଶୀ କହୁଛି, କିନ୍ତୁ ଆପଣ ଏଇଆ ବି ଜାଣନ୍ତି ଯେ ରାହୁ ଗୋଟେ ନିଜେ ଛାୟା ଗ୍ରହ। ଆମେ ସାଧାରଣ ଭାବରେ କହୁ ଗଛଟିଏ ଛାଇରେ ଉତୁରେ ମରିଯାଏ। ଏଣୁ ଏମିତି ଗୋଟେ ପାପୀ ଆଉ ଛାୟା ଗ୍ରହ ପାଖରେ ଚଳିବା ଯେତେ କଷ୍ଟ, ତା ପୁଣି 1.5 ବର୍ଷ ପାଇଁ। ମଝିରେ ମଝିରେ ଅନ୍ୟାନ୍ୟ ଗ୍ରହ ନକ୍ଷତ୍ରଙ୍କର ପରିବର୍ତ୍ତନ ଭାବରେ ବା ଗୋଚରରେ ବା କୁଣ୍ଡଳୀ ଅନୁସାରେ ଆମକୁ ତ ଭଲ ଫଳ ବା ଶୁଭତା ମିଳିବ ନିଶ୍ଚୟ, କିନ୍ତୁ ଏଥିରେ ଅଶୁଭତାଟା ବେଶୀ ଆଣିଦିଏ। ଅକସ୍ମାତ ଦୈବାତ ହଠାତ୍ ଘଟଣା ଗୁଡାକ ଘଟେଇକି ମତିଭ୍ରମ ସେ କରାଏ, ଦିଗହରା ଆମକୁ କରାଏ। ତେବେ ଆସନ୍ତୁ ଏବେ ଜାଣିନବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ରାହୁ ଦଶମ ଭାବରେ ଆସୁଥିବାରୁ ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ। ହଠାତରେ ଖ୍ୟାତି ବି ମିଳିବ ସେମାନଙ୍କୁ ଯେଉଁମାନେ ରାଜନୈତିକ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି। ଅହଙ୍କାର ଗୁଣ ବହୁତ ମାତ୍ରାରେ ବଢିଯିବ। ସାଙ୍ଗସାଥି ମହଲରେ ହଉ, ବାପା ମାଙ୍କ ପାଖରେ ହଉ, ଚାକିରି ବା ବ୍ୟାପାରିକ କ୍ଷେତ୍ରରେ ବି ହଉ, ଅହଙ୍କାର ଗର୍ବଟା ବଢିବ। ଏଣୁ ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ଯାହା ମନ ତାହା କଥା କହିଦେବେନି, ନିଜେ ଇରିଟେଟ ହେବେ ଆଉ ଆପଣଙ୍କ ବ୍ୟବହାରରେ ପୁରା ପରିବାର ବନ୍ଧୁବାନ୍ଧବ ସମସ୍ତେ ଅଶାନ୍ତି ଭୋଗିବେ। ଆପଣଙ୍କର ମେଣ୍ଟାଲ ପ୍ରେସର ମଧ୍ୟ ବଢିବ ଏହି ସମୟରେ। ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ମଧ୍ୟ ଆଣିଦେବ ଏଇ ଗୋଚର। ବେପାର କ୍ଷେତ୍ରରେ ଯେଉଁ ସବୁ କ୍ଷତି ଘଟି ଆସୁଥିଲା ଆପଣଙ୍କର, ତାହା ବର୍ତ୍ତମାନ ଶୁଭତା ଆଡକୁ ଟାଣି ନେବ କ୍ରମଶଃ। ଧୀରେ ଧୀରେ ବେପାର କ୍ଷେତ୍ରରେ ଆପଣ ଆଶାନୁରୂପ ଫଳ ପାଇବେ। କେତୁ ଭୂ ସମ୍ପତ୍ତି ଲାଭ କରେଇବ ଆପଣଙ୍କୁ, ଯେମିତିକି ଘର, ଜମି ଏଇ ସବୁ ବି ହଠାତ୍ ଆପଣଙ୍କୁ ମିଳିଯିବ। ବହୁତ ଦିନରୁ ଡିସିସନ ନଉଥିବେ ଗୋଟେ ଘର କିଣିବା, ହେଇପାରୁନଥିବ, ହଠାତ୍ ଆପଣ କିଣିବେ। କିନ୍ତୁ ଘରେ କଳହର ବାତାବରଣ ମଧ୍ୟ ସୃଷ୍ଟି ହେଇଯିବ। ଜମି ସମ୍ବନ୍ଧୀୟ ବିବାଦ ମଧ୍ୟ ଦେଖାଦେବ। ମାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବାର ଚାନ୍ସ ରହୁଛି। ତେବେ ରାହୁ ଗୋଟେ ବାୟବୀୟ ଗ୍ରହ ହେଇଥିବାରୁ ବାୟୁ ଜାତୀୟ ଜିନିଷ ଠାରୁ, ଯେମିତି ଖଟା, କୌଣସି ପ୍ରକାର ଆଚାର, ଏଇ ସବୁରୁ ଯେତିକି ଦୂରେଇକି ରହିବେ ଭଲ। ତା ନହେଲେ ପେଟ ସମ୍ବନ୍ଧୀୟ, ଗ୍ୟାସ ସମ୍ବନ୍ଧୀୟ ପ୍ରୋବ୍ଲେମ ମଧ୍ୟ ଦେଖେଇବ। ଆଉ ରହିଲା ରାହୁକୁ ଶାନ୍ତ କରିବା ପାଇଁ ଆପଣ ଯେତେ ସଫାସୁତୁରା ରହିବେ, ଚିରା ଫଟା ପିନ୍ଧିବେନି, ସେ ତ ଅଟୋମେଟିକ ମ୍ଲେଚ୍ଛ କରିକି ରଖେଇବ। ଚିରା ଫଟା ପୁରୁଣା ଧତୁରା ପିନ୍ଧେଇବ। ଯୋଉମାନଙ୍କ ରାହୁ ପୀଡିତ ଥାଏ, ଆପଣ ସେମାନଙ୍କୁ ଦେଖିଲେ ଜାଣିଯିବେ କି ସେମାନେ ଏଇ ପ୍ରକାର ପୋଷାକ ପିନ୍ଧୁଥିବେ। ନଖ ବଢେଇବେନି, ପୁଅ ପିଲା ହେଇଥିଲେ ନିଶ ଦାଢି ବଢେଇବେନି ଏଇ ସମୟରେ। ଏସବୁରେ ବହୁତ ଖରାପ ଇମ୍ପାକ୍ଟ ପକାଏ। ଦୁର୍ଗା ସପ୍ତଶତୀ ପାଠ କରିବେ, ନିଜ ଉପରେ ଗୋମୂତ୍ର ସିଞ୍ଚନ କରିବେ, ଶୁଭତା ପ୍ରାପ୍ତ ହେବ। ତେବେ ଏବେ ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି ଏମିତିରେ ବି ଦୁଇ ସ୍ୱଭାବ ରାଶି। ଭାଗ୍ୟ ଉପରେ ଭରସା କରି ଚଳିପାରିବେନି ଆପଣ ଏବେ। ସନ୍ଦେହୀ ମନୋବୃତ୍ତିକୁ ଛାଡିବାକୁ ପଡିବ। ନକାରାତ୍ମକତାକୁ ଛାଡି ନିଶ୍ଚୟ ଭଲ ହେବ ଭାବି କର୍ମ କରିଗଲେ ଆଗକୁ ଭଲ ଫଳ ପାଇବେ। ଅନର୍ଥ ଚିନ୍ତା ମାଡି ବସିବ, ଏଣୁ ଦୁଶ୍ଚିନ୍ତାରୁ ନିଶ୍ଚିତ ଦୂରେଇକି ରୁହନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନେଗେଟିଭ ଇମ୍ପାକ୍ଟ ବହୁତ ଆସିବ, କାରଣ ସେଇଟା ନିଜ ପ୍ରେଜେଣ୍ଟେସନର ଶୈଳୀ ଆପଣଙ୍କର ଏମିତି ରହିବ, ଆପଣଙ୍କୁ ଯିଏ ଦେଖିବ ବିରକ୍ତି ହବ। ଆମେ ଯଦି କଥାବାର୍ତ୍ତା ଠିକ କରିବା, ଆଚାର ବିଚାର ବାଣୀ ଦ୍ଵାରା କୌଣସି କାମ ଠିକରେ କରିହବ। ହଠ ଧର୍ମ ଜାଗିବ ଏଇ ସମୟରେ ଆପଣଙ୍କର। ବାହାରୁ କିଛି ମାତ୍ରାରେ ସାହାଯ୍ୟ ନିଶ୍ଚୟ ପାଇବେ, କିନ୍ତୁ ପଛରୁ ବି ଭଲରେ ଚେର କାଟିବା ଲୋକ ଆପଣଙ୍କୁ ଆସି ମିଳିଯିବ। ଧୋକାଟା ବେଶୀ ମାତ୍ରାରେ ବନ୍ଧୁଙ୍କ ଠାରୁ ମିଳିବ। ଗୋଟିଏ ଶୁଭ କ୍ଷେତ୍ର ସେଇଟା ହଉଛି ପ୍ରେମ କ୍ଷେତ୍ରରେ ଆପଣ ସକ୍ସେସ ହେବେ। କାହାକୁ ଯଦି ପ୍ରପୋଜ କରନ୍ତି, ଲଭ ଲାଇଫ ଆପଣଙ୍କର ଭଲ ଦେଖାଯାଉଛି। କିନ୍ତୁ ଏଇ ଭ୍ରାମିକ ସ୍ଥିତି ଯୋଉ ରହିବ, ସେଇଟା ମଝିରେ ମଝିରେ ଅସୁବିଧା ଆପଣଙ୍କର ସୃଷ୍ଟି କରିବ। ତେବେ କେତୁ ବେଶ ପ୍ରଭାବଶାଳୀ ରହିବେ, ଏଣୁ ଅଯଥା ବାଦ ବିବାଦ ନିଶ୍ଚୟ ଦେଖାଦେବ। ପରିଶ୍ରମ ଅନୁସାରେ ଆପଣ ଫଳ ନିଶ୍ଚୟ ପାଇବେ। କର୍ମ କରିଛନ୍ତି ଆଉ ଫଳ ମିଳିବନି ସେମିତି ନୁହଁ। ଆପଣ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ତାଙ୍କୁ ସବୁ ବୁଧବାର 21ଟି ଦୁବ ଅର୍ପଣ କରନ୍ତୁ, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ମନରେ ଶାନ୍ତି ଆସିବ, ଦେହରେ ବଳ ପାଇବେ, ହସି ହସି କାମ ସବୁ କରିଯିବେ। ଏବେ ଆମେ ଜାଣିବା ତୁଳା ରାଶିଙ୍କ ବିଷୟ। ତୁଳା ରାଶିଙ୍କ ପାଇଁ ଆପଣଙ୍କର ଏଇ ଗୋଚର ଅଷ୍ଟମ ଭାବରେ ହେଉଛି, ଯୋଉଟା କି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବିଶେଷ ଭଲ ନୁହଁ, ନକାରାତ୍ମକର ଦିଗ ଅଧିକା। ଇଭିନ୍ ଆପଣଙ୍କ ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ଶୁଭପ୍ରଦ ନୁହଁ। ବାପାଙ୍କର ବି ସ୍ୱାସ୍ଥ୍ୟ ଅବସ୍ଥାରେ ହାନି ଘଟିବ। ସତର୍କ ରହିବା ପାଇଁ ଏ କଥା କହୁଛି ଯେ କି ଏଇଟା ହାଡ଼ ଗୋଡ଼ ଭାଙ୍ଗିବାର ସମୟ। କୌଣସି ଇଞ୍ଜୁରି, ଇନଫେକ୍ସନ, ଆଲର୍ଜିକ ଟାଇପର ଇନଫେକ୍ସନ ଏସବୁ ହବାର ଚାନ୍ସ ରହୁଛି। ଏଣୁ ପାଣି ପବନକୁ ଜଗି ନିଶ୍ଚୟ ଚଳିବେ। ଇଭିନ୍ ଆପଣଙ୍କର ପୂର୍ବରୁ କୌଣସି ରୋଗ ଥିବ, ତା ବି ହଠାତ୍ ଦେଖାଯିବ, ହଠାତ୍ ସେ ପୁଣି ବାହାରିବ, ଆଗରୁ ଭଲ ହେଇଯାଇଥିବ। ଦେହ ପ୍ରତି ବିଶେଷ ଭାବରେ ଯତ୍ନବାନ ହେବେ। ୱାର୍କଲୋଡ ବଢିଯିବ ମଝିରେ ମଝିରେ, କିନ୍ତୁ ଧନ ନିଶ୍ଚୟ ଆସିବ। ଅପ୍ରତ୍ୟାଶିତ ଭାବରେ ଆପଣ ଲାଭବାନ ହେବେ। ମାତ୍ର ବାଣୀରେ ସଂଯମତା ନ ରହିଲେ ଭଲ ଭଲ ସମ୍ପର୍କକୁ ବି ଆପଣଙ୍କୁ ହରେଇବାକୁ ପଡିବ। ବନ୍ଧୁବାନ୍ଧବ ସ୍ତରରେ ହଉ, ଅଫିସିଆଲି ହଉ, ଘରେ ହଉ, ସେ କାରଣରୁ ବିବାଦ ଉପୁଜିବ। ଭୋଗ ଠାରୁ ଦୂରେଇ ରହିବାକୁ ନିଶ୍ଚୟ ଚେଷ୍ଟା କରିବେ। କେତୁ ଯେହେତୁ ଦ୍ୱିତୀୟ ଭାବକୁ ଆସୁଛନ୍ତି, ତୁଳା ରାଶିର ଦ୍ୱିତୀୟ ଘର ବିଛା ଘର, ସେ ନିଶ୍ଚିତ ରୂପରେ ଆର୍ଥିକ ସ୍ଥିତିକୁ ବିଗାଡିବା କାମ କରିବେ। କେମିତି ନା ଆପଣ ହଠାତ୍ ବଡ ବଡ ପ୍ଲାନିଂ କରିକି ବସିବେ। ଲକ୍ଷେ ଟଙ୍କା ଥିବ, 10 ଲକ୍ଷ ଟଙ୍କାର ପ୍ଲାନ କରିକି ଧାର କର୍ଜ କରିବାକୁ ବାହାରି ପଡିବେ। ଏଣୁ ଅଯଥା ବର୍ବାଦୀରେ ଫସିଯିବେ, ଉଗ୍ରତା ବଢିଯିବ। କଥା ଯେତେ ଭଲ କହିଲେ ବି ତାହାର ଭଲ ପ୍ରଭାବ ରିଲେସନ ମାନଙ୍କ ଉପରେ ପଡିବ ନାହିଁ। ଏଣୁ ଆଚରଣ ବି ଠିକ କରିକି ରଖିବେ। ଆଚରଣ ଆଉ ଉଚ୍ଚାରଣ ଦିଟାକ ଭଲ ହବା ଦରକାର। ଘଟଣା ଦୁର୍ଘଟଣା ଘଟିବାର ଚାନ୍ସ ମଧ୍ୟ ରହୁଛି। ଦେଖି ଚାହିଁ ଯାନବାହନ ଚଳାଚଳ କରିବେ। କାର୍ଯ୍ୟକ୍ଷେତ୍ରରେ ବଦଳି ସ୍ଥାନାନ୍ତର ଘଟିବାର ଆଶଙ୍କା ମଧ୍ୟ ରୁହେ। ପ୍ରମୋସନ ମଧ୍ୟ ହବାର ଅଛି, ଯୋଉଟା କି ଆପଣଙ୍କ ଘରୁ ଦୂରକୁ ନେଇଯିବ। ଏଣୁ ବାଣୀ, ଖାଦ୍ୟ, ପରିବାର, ଖର୍ଚ୍ଚ ଏବଂ କର୍ମକ୍ଷେତ୍ରକୁ ଜଗି ରଖି ତ ନିଶ୍ଚୟ ଚଳିବାକୁ ପଡିବ। ପ୍ରତି ମୁହୂର୍ତ୍ତ ତ ଜଗି ରଖି ରହୁ ରହୁ ହୁଏନି ନା ଆମର। ଏଣୁ ମଦ୍ୟପାନ, ମାଂସାହାର, ଚିରା ଫଟା ପିନ୍ଧିବା, ଅପରିଷ୍କାର ଅପରିଚ୍ଛନ୍ନ ରହିବାଠୁ ଦୂରେଇକି ନିଶ୍ଚୟ ରହିବେ। ଚନ୍ଦନର ଯୋଉ ସେଣ୍ଟ ପରଫ୍ୟୁମ ଆମର ଆସେ, ତାକୁ ସବୁ ୟୁଜ କରିବେ, ପରିଷ୍କାର ପରିଚ୍ଛନ୍ନ ରହିବେ। ଖଟା ଜାତୀୟ ଜିନିଷଠୁ ନିଜକୁ ଦୂରେଇକି ରଖିବାକୁ ଯଥାସାଧ୍ୟ ଚେଷ୍ଟା କରିବେ। ଯେତେ ସାତ୍ବିକ ଭାବରେ ଚଳିପାରିବେ। ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଯଦି କୌଣସି ମନ୍ଦିରରେ ଯାଇ ପତାକା ଦେଇ ଆସିବେ, ସେଟା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ହବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ରାହୁ ଆପଣଙ୍କର ସପ୍ତମ ଭାବରେ ଆସୁଛନ୍ତି, ଯୋଉଟା କି ଦାମ୍ପତ୍ୟ ଜୀବନରେ କ୍ଲେଶପୂର୍ଣ୍ଣ ସମୟ। ନିହାତି ମନୋମାଳିନ୍ୟ, ସମ୍ପର୍କରେ ଫାଟ ଦେଖାଦେବ।
କିନ୍ତୁ ଧନ କ୍ଷେତ୍ରରେ ଆପଣ ନିଶ୍ଚିତ ଶୁଭତା ଦେଖିବେ। ବିଜନେସ ସେକ୍ଟରରେ ବି ଲାଭବାନ ହେବେ। ପଇସା ଭଲ ଆସିବ ଆପଣଙ୍କର ଏଇ ସମୟରେ। ଦାମ୍ପତ୍ୟକୁ ଖାଲି ସେ କଞ୍ଜୁଗାଲ ଲାଇଫ ଟାକୁ ସମ୍ଭାଳିକି ଚଳିବାକୁ ପଡିବ। ଆଧ୍ୟାତ୍ମିକ ଶକ୍ତି ବଢିବ ଏଇ ସମୟରେ, ଧର୍ମଧର ହେବେ। ମାତ୍ର ଧୈର୍ଯ୍ୟ ରହିତ ହୋଇ, ଅସହିଷ୍ଣୁ ହୋଇ ପରିବାରରେ ଚଳିଲେ କାହାକୁ ବି ସେଟା ଭଲ ଲାଗିବ ନାହିଁ। କେତୁ ଯେହେତୁ ଆପଣଙ୍କ ନିଜ ରାଶିରେ ରହିବେ, ଦୈବାତ ଅକସ୍ମାତରେ ଶୁଭତା ଏବଂ ଅଶୁଭତା ଉଭୟ ଜିନିଷ ଆଣିଦେବେ। ହଠାତ୍ ଆପଣ ଧର ଶୋଇଛନ୍ତି, ପୁରା ଭଲସେ ଖାଇ ପିଇ ଶୋଇଲେ, ଉଠିଲେ ଶୁଣିଲେ କାହାର ନିଜ ସମ୍ପର୍କୀୟ, ନିକଟ ସମ୍ପର୍କୀୟଙ୍କର ମୃତ୍ୟୁ ହେଇଯାଇଛି, ଏ ପ୍ରକାର ଅଶୁଭ ଖବର। ହଠାତରେ ଶୁଣିବେ ଗୋଟେ ନିହାତି ଶୁଭ ଖବର, ଏଇ ପ୍ରକାର ହବ ଏଇ ସମୟଟା। ଏଣୁ ସ୍ୱାସ୍ଥ୍ୟ ପ୍ରତି ବି ଆପଣଙ୍କୁ ଯତ୍ନବାନ ହେବାକୁ ପଡିବ। ଖାଦ୍ୟ ପାନୀୟ ପାଇଁ ପୁରା ଦାୟିତ୍ୱର ସହିତ ଜଗି ରଖିକି ଚଳିବେ, ତା ନହେଲେ ପେଟ ବଥାର କାରଣ ହବ। ଅନ୍ୟମାନଙ୍କର ପ୍ରଭାବ ଆପଣଙ୍କ ଉପରେ ଏଇ ସମୟରେ ଜମା ପଡିପାରିବ ନାହିଁ, କାରଣ ଆପଣ ଯାହା ବୁଝିଛନ୍ତି, ଯାହା କହୁଛନ୍ତି, ସେଇଥିରେ ଅନ୍ୟମାନଙ୍କୁ ଚଳିବାକୁ ପଡିବ। ତେଣୁ ନିଜକୁ ଟିକେ ତର୍ଜମା କରି ଚଳିବେ। ଦୁର୍ଗା ସପ୍ତଶତୀ ପାଠ କରିବେ। ରାହୁଙ୍କ ନିମନ୍ତେ ସଦାଚାର, ପରିଷ୍କାର ପରିଚ୍ଛନ୍ନ ହୋଇ ରହିବାକୁ ଚେଷ୍ଟା କରିବେ। ବିଶେଷ କିଛି ଉପଚାରର ପ୍ରୟୋଜନ ନାହିଁ। ଆଜି ପାଇଁ ଏତିକି ରହିଲି, ନମସ୍କାର।